सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ଓମ୍। ଆଜି 19 ନମ୍ବର ଅଭ୍ୟାସ ହବ। ଠିକ, ଅଭ୍ୟାସ 19 ଆମେ ପଢି ଦେଇଥିଲେ। ଆମ ପାଇଁ ଯୋଉ ଗୃହ କର୍ମ ଦିଆହେଇଥିଲା ତା ବିଷୟରେ ଆମେ ବୟಂ ଚର୍ଚ୍ଚାಂ କରିଷ୍ୟାମଃ। ଅସ୍ତୁ। ପ୍ରଥମଟା ଦେବେନ୍ଦ୍ର ଭାଇ କୁହନ୍ତୁ, ପ୍ରଥମଟା।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ରାଜା ଆସୁଛନ୍ତି। ରାଜା ଆଗଚ୍ଛତି।
ରାଜା
ଆଗତ ଅସ୍ତି।
आ रहा है तो आगच्छति।
ଆଜ୍ଞା।
ठीक। 2 ନମ୍ବର ଶୁଭ୍ରଜ୍ୟୋତି।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
राजा को नमस्कार करो। राजानं नमतु।
ରାଜାନಂ
ନମତୁ।
ନମତୁ। ଭବାନ ହେଲେ ନମତୁ ହବ, ତ୍ୱମ ହେଲେ ନମ ହବ, ହେଲା। ରାଜାନମ ଭବାନ ଅର୍ଥ ଯଦି ପ୍ରୟୋଗ କରିବା ତ ନମତୁ ହବ, ଆଉ ତ୍ୱମ ପ୍ରୟୋଗ କଲେ ନମ ହବ। ରାଜାନମ ନମସ୍କୁରୁ, ଯଦି ନମଃ ଅବ୍ୟୟ ପଦ ବ୍ୟବହାର କରିଦବା ତେବେ କୃ ଧାତୁ ପଳେଇ ଆସିବ, କୁରୁ। ରାଜାନମ ନମସ୍କୁରୁ ସିଏ ହେଇପାରିବ।
ଧନ୍ୟବାଦ।
କୃଷ୍ଣା କୁମାରୀ 3 ନମ୍ବର।
ନମସ୍ତେ ସ୍ୱାମୀ।
ନମସ୍ତେ।
राजा के साथ सेनापति है। राज्ञा सह सेनापतिः वर्तते।
ବର୍ତ୍ତତେ, ଠିକ। ରାଜ୍ञା ସହ ସେନାପତିଃ ବର୍ତ୍ତତେ। ଅସ୍ତୁ। ପୁଷ୍ପାଞ୍ଜଳି ଭଗିନୀ, ଚତୁର୍ଥಂ ବାକ୍ୟମ୍।
राजा को धन दो। राज्ञे धनं यच्छ।
ରାଜ୍ୟେ ଧନಂ ୟଚ୍ଛ, ଠିକ। ତାପରେ 5 ନମ୍ବର ସୁଭାଷିନୀ ଦିଦି କୁହନ୍ତୁ, 5 ନମ୍ବର।
राजा का राज्य बढ़े। राज्यः राज्यं ବର୍ଧେ।
ଦିଦି ଆଉଥରେ।
राज्यः राज्यं ବର୍ଧେ।
ବର୍ଧେ, ଇଏ ବର୍ଦ୍ଧ ଧାତୁଟା ତ ଇଏ ହଉଛି ଆତ୍ମନେପଦୀ ଧାତୁ, ତ ବର୍ଦ୍ଧତାମ ହବ, ବର୍ଧେତ ହବନି। ସେଇଟା ଯଦି ପରସ୍ମୈପଦୀ ହେଇଥାନ୍ତା ତ ବର୍ଧେତ ହେଇଥାନ୍ତା। ବର୍ଦ୍ଧତି ନାଇଁ ନା, ବର୍ଦ୍ଧତେ ବର୍ଧେତେ ବର୍ଦ୍ଧନ୍ତେ, ସେ ଅନୁସାରେ ଇଏ ହବ ବର୍ଦ୍ଧତାମ। ରାଜ୍ୟ ରାଜ୍ୟମ ବର୍ଦ୍ଧତାମ।
ଆଜ୍ଞା।
ତାପରେ ମୀନା କୁମାରୀ, ଷଷ୍ଠମ ବାକ୍ୟମ ସଂସ୍କୃତେନ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ।
6 ନମ୍ବର, बालक का सिर ଶୃଙ୍ଗ। ବାଲକସ୍ୟ ମୂର୍ଧନಂ ଶୃଙ୍ଗସ୍ୟ।
ଶୃଙ୍ଗସ୍ୟ ଗୋଟେ କୁଆଡୁ ଆଣିଲ ହେ ତମେ? ମୁଁ ଏମିତି ଧାତୁ ତ ମୁଁ ଆଜି ପର୍ଯ୍ୟନ୍ତ ପଢିନଥିଲି। କୃଷ୍ଣ ଭଉଣୀ ପୁରା ଆନନ୍ଦିତ ହେଇଗଲେ, ଗୋଟେ ନୂଆ ଧାତୁ ମୋ ଭଉଣୀ ଉଦ୍ଭାବନ କଲା ବୋଲିକିରି।
ଆଉ କଣ ହବ ସ୍ୱାମୀ ଶୃଙ୍ଗ?
ଶୃଙ୍ଗ। ମୁଁ ବି ଗୋଟେ ନୂଆ ଧାତୁ ଶୁଣିଲି, ଶୃଙ୍ଗ।
ଶୃଙ୍ଗ କଣ ହବ ସ୍ୱାମୀଜୀ?
ଆରେ, ଘ୍ରା ଧାତୁର ହେଲା ଜିଘ୍ରତି, ଜିଘ୍ରତଃ, ଜିଘ୍ରନ୍ତି। ତ ଜିଘ୍ରତୁ, ଜିଘ୍ରତାମ, ଜିଘ୍ରନ୍ତୁ, ଜିଘ୍ର।
ହଁ, ଜିଘ୍ର।
ହଁ।
ମୁଁ ଭୁଲ କରିଛି।
ତେଣୁ ତମକୁ ଆଉ ଅସୁବିଧା ନାହିଁ, ଯୋଉ ଧାତୁ କହିଲେ ତମର ବାହାରିବ ସେଠୁ।
ଜିଘ୍ର। ବାଲକ ଜିଘ୍ର।
ବାଲକସ୍ୟ ମୂର୍ଧାନମ, ବାଲକସ୍ୟ ମୂର୍ଧାନମ ଜିଘ୍ର। ରାଜେନ୍ଦ୍ର ଭାଇ।
स्वामी जी नमस्ते।
ନମସ୍ତେ, କୁହନ୍ତୁ।
शिष्य के सिर पर फूल गिरा। शिष्यस्य मूर्धनि पुष्पम पतत्।
ଅପତତ, ଗିରା ମାନେ ଲଙ୍ଗ ଲକାର, ଅତୀତ କାଳକୁ ଯିବ, ପଡିଲା। ଶିଷ୍ୟର ମସ୍ତକରେ ଫୁଲ ପଡିଲା। ଶିଷ୍ୟସ୍ୟ ମୂର୍ଧନି।
ମୂର୍ଧନି।
ପୂର୍ବ ଶବ୍ଦ ପ୍ରୟୋଗ କଲେ ମସ୍ତକେ, ବର୍ତ୍ତମାନ ଶବ୍ଦ ପ୍ରୟୋଗ କଲେ ମୂର୍ଧନି ପୁଷ୍ପମ ଅପତତ୍ ହେଲା।
ହଁ ସ୍ୱାମୀ।
ହଁ, ରାଜଗୋପାଳ କୁହ, ଅଷ୍ଟମ ବାକ୍ୟ।
बढ़ई इधर आ रहा है। तक्षा अत्र आगच्छति।
ତକ୍ଷା ଅତ୍ର ଆଗଚ୍ଛତି, ଶୋଭନମ।
ଆଗତଃ ଅସ୍ତି ହବ?
ନା, ଆସୁଛି ନା, ଆଗତଃ ମାନେ ଆସିଯାଇଛି। ଆଗତଃ ଶବ୍ଦ କଣ ବୁଝେଇଲା? ଆସିଯାଇଛି, ଏଇଟା ଆସୁଛି କଣ୍ଟିନ୍ୟୁ।
ସେମିତି ଗୋଟେ ଯୋଉ ଆପଣ କରୁଥିଲେ, ସେଇଟାକୁ କଣ ଆ ରହା ଗୋଟେ କରୁଥିଲେ ଆଗରୁ।
ନା, ଆ ରହା ହେ ହବନି, ଆଉ କଣ ହେଇଥିବ ସେଟା। ଆ ରହା ହେ କହିନଥିବି ମୁଁ, ଆଉ ଗୋଟେ କହିଥିବି ଆଗତଃ ଅସ୍ତି, ଆସିଯାଇଛି। ଆୟା ହେ। ଆୟା ହେ, ଆୟା ହେ ମାନେ ଆସିଛି, ଏଇଟା ହଉଛି ଆସୁଅଛି।
ଗଚ୍ଛନ୍ ଅସ୍ତି ବୋଲେ କଣ ସ୍ୱାମୀ?
ଯାଉଅଛି।
ହଁ, ସେମିତି ଏଇଠି ଆ ଲଗେଇ କିଛି କରିହବନି?
ଆଗଛନ, ସେଟା ଗଚ୍ଛନ ଅସ୍ତି, ଗଚ୍ଛନ ଅସ୍ତି ଆଉ ଗତଃ ଅସ୍ତି। ତମେ ଆଗତଃ ଲଗେଇଲ ନା, ତ ପ୍ରତ୍ୟୟ ଲାଗିଗଲା। ହଁ, ତ ପ୍ରତ୍ୟୟ ଲାଗିଲେ ଅତୀତ କାଳ ହେଇଯିବ।
ଠିକ ସ୍ୱାମୀଜୀ, ତ ଏଇଟା ଆଗଚ୍ଛନ ଅସ୍ତି ହେଇପାରିବ?
ଆଗଚ୍ଛନ ଅସ୍ତି ହେଇପାରିବ।
ଆଜ୍ଞା।
ତାପରେ ନିରଞ୍ଜନ ଭାଇ କୁହନ୍ତୁ, ନବମ ବାକ୍ୟ।
विद्या पढ़ो नहीं तो दुख होगा। विद्यां पठ।
ଆଜ୍ଞା।
अन्यथा दुःखं भविष्यति।
ଅନ୍ୟଥା ଦୁଃଖಂ ଭବିଷ୍ୟତି, ନଚେତ ଦୁଃଖಂ ଭବିଷ୍ୟତି। ଯାକ ବଢିଆ। 10 ନମ୍ବର, ରାଜକୁମାରୀ।
ନମସ୍ତେ ସ୍ୱାମୀ।
ନମସ୍ତେ।
ନମସ୍ତେ ସ୍ୱାମୀ।
ଏ ବାବା ନମସ୍ତେ। ସାନ ରାଜକୁମାରୀ କୁହ।
हाँ स्वामी, वह स्वभाव से सज्जन है। सः स्वभावेन सज्जनः अस्ति।
ସହ ସ୍ୱଭାବେନ ସଜ୍ଜନଃ ଅସ୍ତି, ସମ୍ୟକ।
ଧନ୍ୟବାଦ।
ହଁ, ଜୟନ୍ତ, 11 ନମ୍ବର କୁହ।
स्वामी जी नमस्ते।
ହଁ, ନମସ୍ତେ, କୁହନ୍ତୁ।
वह आंखों का काना है। स नेत्रेण काशः अस्ति।
ଆଉ ଥରେ କହିଲ, ସହ।
सह नेत्रेण काशः अस्ति।
ସହ ନେତ୍ରେଣ କାଣଃ ଅସ୍ତି, ଠିକ। ନେତ୍ରେଣ, ନେତ୍ର ଶବ୍ଦରେ ହେଇପାରେ ନେତ୍ରେଣ କାଣଃ, ନୟନେନ କାଣଃ, ଚକ୍ଷୁଷା କାଣଃ, ଅକ୍ଷଣା କାଣଃ, ଏ ସବୁ ଯାକ ଶବ୍ଦ ଯୋଉଟା ଯୋଉଟା ପଢା ହେଇଥିବ ସେ ଅନୁସାରେ କରିବ, ହେଲା। ତାପରେ ସରିଲା। ହଁ, ଦେବେନ୍ଦ୍ର ଭାଇ, 12 ନମ୍ବର। ଦେବେନ୍ଦ୍ର ଭାଇ, 12 ନମ୍ବର।
ପଳେଇଲେ କୁଆଡେ, ହଜିଗଲେ। ହଁ, 12 ନମ୍ବର, 12 ନମ୍ବର।
ସ୍ୱାମୀଜୀ କହିଲେ ଅଲମ ବିବାଦେନ।
ଅଲମ ବିବାଦନ ଶୁଭିଲାନି ମତେ, ହେଲା।
ଆଜ୍ଞା।
ତାପରେ ଶୁଭ୍ରଜ୍ୟୋତି, 13 ନମ୍ବର।
स्वामी, वहाँ सुख हो। अत्र सुखं वर्तताम्।
यहाँ सुख हो, ଅତ୍ର ସୁଖମ ବର୍ତ୍ତତାମ। ବୃତ ଧାତୁର ବର୍ତ୍ତତାମ, ବର୍ତେତାମ, ବର୍ତ୍ତନ୍ତାମ ଏ ରୂପ ଚାଲିବ। ତେଣୁ ଅତ୍ର ସୁଖମ, ଭୂ ଧାତୁ ହେଲେ ଅତ୍ର ସୁଖମ ଭବେତ, ଅତ୍ର ସୁଖମ ଭୂୟାତ। ଆଉ ଯଦି ଏଇଟା ଆମେ ବର୍ତ୍ତମାନ ଆତ୍ମନେପଦୀ ଭୃତୁ ଧାତୁ ନବା, ଅତ୍ର ସୁଖମ ବର୍ତ୍ତତାମ ହେଲା। ହଁ। ତାପରେ 14 ନମ୍ବର, କୃଷ୍ଣା କୁମାରୀ।
वह लता को देखे। सः लताम ईक्षताम।
ହଁ, ସହ ଲତାମ ଇକ୍ଷତାମ, ଠିକ।
ଧନ୍ୟବାଦ ସାର୍।
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, 15 ନମ୍ବର, वह ସତ୍ୟ ବୋଲେ।
वह सत्य बोले, सः सत्यं भाषताम्।
ସହ ସତ୍ୟମ ଭାଷତାମ। 16 ନମ୍ବର, ପୁଷ୍ପାଞ୍ଜଳି ଭଗିନୀ।
तू वृक्ष से नीचे कूद। त्वं वृक्षस्य अधः कूर्दस्व।
ବୃକ୍ଷସ୍ୟ ଅଧଃ ନାଇଁ, ବୃକ୍ଷ ଠାରୁ, ବୃକ୍ଷସ୍ୟ ହେଲେ ବୃକ୍ଷର ହେଇଯିବ, ବୃକ୍ଷ ସେ ବୋଲେ ବୃକ୍ଷାତ।
ବୃକ୍ଷାତ୍।
ତେଣୁ ଅଧଃ ଶବ୍ଦ ବି ହବ, ଅଧଃ ବି ହେଇପାରିବ, ତଳକୁ ନିଚୈ ଶବ୍ଦ ବି ହେଇପାରିବ, ଅବ୍ୟୟ ପଦ ତ ଦିଟା ଯାକ। ତ୍ୱಂ ବୃକ୍ଷାତ ନୀଚୈଃ କୂର୍ଦସ୍ୱ, ବୃକ୍ଷାତ ଅଧଃ କୂର୍ଦସ୍ୱ, ଇଏ ବି ହେଇପାରିବ। 17 ନମ୍ବର।
ବୃକ୍ଷସ୍ୟ ଲେଖିଦେବି, ବୃକ୍ଷାତ୍।
ହଁ, ସେଟା ବୃକ୍ଷାତ। ସୁଭାଷିନୀ ଭଉଣୀ କୁହନ୍ତୁ।
तू पढ़ाई में यत्न कर। त्वं पठने यतस्व।
ହଁ, ତ୍ୱಂ ପଠନେ ୟତସ୍ୱ, ଠିକ। ରାଜେନ୍ଦ୍ର ଭାଇ କୁହନ୍ତୁ।
तू काम में लग। त्वं कार्यं रमस्व।
କାର୍ଯ୍ୟମ କେମିତି ହବ ଏଇଟା? କାର୍ଯ୍ୟମେ ବୋଇଲେ ସପ୍ତମ ବିଭକ୍ତି, ତ୍ୱಂ କାର୍ଯ୍ୟେ।
त्वं कार्ये।
କାର୍ଯ୍ୟେ।
कार्ये रमस्व।
ଠିକ। 19 ନମ୍ବର। ଗାୟତ୍ରୀ।
ନମସ୍ତେ ସ୍ୱାମୀ।
ନମସ୍ତେ।
ଅହಂ ଗୁରୋଃ ବନ୍ଦଇ।
ଅହಂ କଣ ଆଉଥରେ କହିଲୁ ମା?
ଅହಂ ଗୁରୋଃ ବନ୍ଦଇ।
ଗୁରୋହ ହବନି ମା, ମୁଁ ଗୁରୁଙ୍କର ବନ୍ଦନା କରେ, ଅର୍ଥାତ୍ ଗୁରୁଙ୍କର ଲେଖିଲେ ମଧ୍ୟ ଗୁରୁଙ୍କୁ ହବ, ହେଲା। ଅହಂ ଗୁରୁಂ ବନ୍ଦଇ।
ଆଜ୍ଞା।
ହେଲା।
ଦ୍ୱିତୀୟ ହିଁ ସେଠି ଲାଗିବ।
ଦ୍ୱିତୀୟ ହବ ମା, ଗୁରୁଙ୍କୁ।
ଆଜ୍ଞା।
ହିନ୍ଦୀରେ ଗୁରୁ କି।
ଆଜ୍ଞା।
ଅହಂ ଗୁରୁಂ ବନ୍ଦଇ। 20 ନମ୍ବର, ରାଜଗୋପାଳ।
मैं विद्या सीखूं। अहं विद्यां शिक्षै।
ଅହಂ ବିଦ୍ୟାಂ ଶିକ୍ଷୈ, ଠିକ। ନିରଞ୍ଜନ ଭାଇ, 21 ନମ୍ବର।
ଦୁର୍ଜନ ସହସା କାମ୍ପେ। ଦୁର୍ଜନଃ ସହସା କମ୍ପତାମ୍।
କମ୍ପତାମ।
କମ୍ପତାମ୍।
କମ୍ପତାତ ବି ହେଇପାରିବ ଗୋଟେ ଦୃଷ୍ଟିରୁ ବିକଳ୍ପରେ, କିନ୍ତୁ କମ୍ପତାମ ହିଁ। ଦୁର୍ଜନ ସହସା କମ୍ପତାମ। ରାଜକୁମାରୀ।
22 ନମ୍ବର।
चोर शीघ्र भाग जावे। चोरः शीघ्रं पलायताम्।
ଚୋରଃ ଶୀଘ୍ରಂ ପଲାୟତାମ୍, ଠିକ।
ଧନ୍ୟବାଦ ସାର୍।
ଜୟନ୍ତ କୁହ।
ସ୍ୱାମୀଜୀ।
ହଁ, କୁହ।
ଶିଷ୍ୟ ଚେଷ୍ଟା, ଶିଷ୍ୟ ଚେଷ୍ଟା।
ଆମର ଶୁଭୁନି କିଛି। କି କି ଖାଲି ହଉଛି, ଛାଡ। ଶିଷ୍ୟ ଚେଷ୍ଟତାମ ସରିଗଲା ତମର। ଚି କାଁ ଚି ଚାଁ କଲେ ମୁଁ କେମିତି ଜାଣିବି? କହିଲେ ସିନା ଜାଣିବି। ହଁ, ତ ରାଜେନ୍ଦ୍ର ଭାଇ, ଇଏ ଦେବେନ୍ଦ୍ର ଭାଇ କୁହନ୍ତୁ 24 ନମ୍ବର।
ବାଲକଃ ପିତରମ୍ ଆଲମ୍ବତାମ୍।
ବାଲକଃ ପିତରମ୍ ଆଲମ୍ବତାମ୍। ଦେଖ, ଏଇଠି ବି ପିତା କା ଅଛି, ସେଠି ପିତୁଃ ଆଲମ୍ବତାମ ହବନି, ହେଲା। ଲତା ଗଛର ସାହାରା ନୁ ବୋଲେ ଗଛକୁ ସାହାରା କରୁ। ତେଣୁ ବାଲକଃ ପିତରମ୍ ଆଲମ୍ବତାମ୍। ଠିକ। ତାପରେ ଶୁଭ୍ରଜ୍ୟୋତି କୁହ 25 ନମ୍ବର। ହଁ, କୁହ।
स्वामी जी नमस्ते।
ନମସ୍ତେ।
यह घर नष्ट हो। एतत् गृहं ध्वंसताम्।
ଏତତ୍ ଗୃହಂ ଧ୍ୱଂସତାମ୍, ଠିକ। କୃଷ୍ଣା କୁମାରୀ, 26 ନମ୍ବର।
वह धन पावे और बढ़े। सः धनं लभतां वर्धतां च।
ବର୍ଧତାମ ଚ, ସମ୍ୟକ। ବର୍ତ୍ତମାନ ଆସିଲା ଅଭ୍ୟାସ 2, 2ର ଖ କୁ ବହୁ ବଚନରେ ପରିବର୍ତ୍ତନ କର। 2ର ଖ ମାନେ 13 ନମ୍ବର କଥା। ଏଇଟା ଏକ ବଚନରେ ଥିଲା, ଏଠାରେ ସୁଖ ହଉ, ତ ତାକୁ ବହୁ ବଚନ କରିବ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ସର୍ବତ୍ର ସୁଖಂ ବର୍ତ୍ତତାଃ।
ବର୍ତ୍ତନ୍ତାମ୍।
ଏଥର ସୁଖମ ହେଲେ କେମିତି ହବ? ସୁଖ ଏକ ବଚନ ହେଲେ?
ସୁଖମ ସୁଖାନି।
ହଁ, ଅତ୍ର ସୁଖାନି।
ସର୍ବତ୍ର ସୁଖାନି ବର୍ତ୍ତନ୍ତାମ୍।
ବର୍ତ୍ତନ୍ତାମ୍, ଠିକ। 14 ନମ୍ବର ପୁଷ୍ପାଞ୍ଜଳି ଭଗିନୀ।
ते लताः इच्छन्ताम्।
ते ଲତାଃ ଇକ୍ଷନ୍ତାମ୍, ହଁ ଠିକ। ତାପରେ ଆଚ୍ଛା, ମୀନା ଭଉଣୀ କୋଉଠି ତଳ ଉପର ଭିତରେ ରହିଯାଇଥିଲେ ଗୋଟେ। ହଁ, ମୀନା ଭଉଣୀ କୁହ।
वह सत्य बोले। ते सत्यं भासन्ताम्।
ସେ ते ସତ୍ୟମ ଭାସନ୍ତାମ୍, ଠିକ। ସୁବାସିନୀ ଭଉଣୀ ଦିଦି କୁହନ୍ତୁ 16 ନମ୍ବରର ବହୁବଚନ।
तू वृक्ष से नीचे कूद। यूयं वृक्षात् कूर्दन्तु।
ହଁ, ନାଇଁ, ୟୁୟಂ ବୃକ୍ଷାତ୍ ନୀଚୈଃ କୁର୍ଦନ୍ତାମ, ୟୁୟମ ହେଲା କୁର୍ଦନ୍ତାମ ହବନି, ଇଏ ହବ ସେ କୁର୍ଦଧ୍ୱମ। ଲଭତାମ, ଲଭେତାମ, ଲଭନ୍ତାମ, ଲଭସ୍ୱ, ଲଭେଥାମ, ଲଭଧ୍ୱମ। ତ ଏଠି ସେଇଭଳି ଭାବରେ ଇଏ ହବ କୁର୍ଦଧ୍ୱମ। ୟୁୟମ ହେଲା ପରେ ଏଠି କଣ ହବ? କୁର୍ଦଧ୍ୱମ ହେଲା।
ଆଜ୍ଞା।
ରାଜେନ୍ଦ୍ର ଭାଇ କୁହନ୍ତୁ 17 ନମ୍ବର।
तू पढ़ाई में यत्न करे। यूयम पठने କି ପଠନାର୍ଥେ ହବ ସ୍ୱାମୀ?
ହଁ, ୟୁୟମ ପଠନେ ବି ହବ, ପଠନେ।
ପଠନେ ୟତଧ୍ୱം।
ୟତଧ୍ୱମ, ୟୁୟମ ପଠନେ ୟତଧ୍ୱମ, ଠିକ।
ରାଜେନ୍ଦ୍ର ଭାଇ ବଢିଆ କରୁଛନ୍ତି।
ଆପଣଙ୍କର ଦେଖନ୍ତୁ, ବେଦରେ ଯୋଉ ପ୍ରୟୋଗ ଗୁଡାକ ହୁଏ ନା, ସେ ସବୁ ବିଚିତ୍ର ପ୍ରୟୋଗ ହୁଏ। ଏଇଠି ଆପଣ ମାନେ ପଢୁଛନ୍ତି ଧ୍ୱମର ପ୍ରୟୋଗ କୋଉଠି ହଉଛି ନା ଆତ୍ମନେପଦୀ ଧାତୁରେ ହେଲା, କିନ୍ତୁ ପରସ୍ମୈ ପଦରେ ନାହିଁ। କିନ୍ତୁ ବେଦ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଆପଣ ଗମ ଧାତୁରେ ବି ଦେଖୁଛନ୍ତି ସଂଗଚ୍ଛଧ୍ୱମ, ଯେତେବେଳେ କି ଗମ ଧାତୁଟା ହଉଛି ପରସ୍ମୈପଦୀ ଧାତୁ। ସେମିତି ସମ୍ବଦଧ୍ୱମ, ବଦତି ବଦତଃ ବଦନ୍ତି, ବଦ ଧାତୁ ପରସ୍ମୈପଦୀ, କିନ୍ତୁ ତାର ବି ଏଠି କଣ ପ୍ରୟୋଗ ହେଲା? ଆତ୍ମନେପଦୀ ପ୍ରୟୋଗ। ତେଣୁ ଏ ସବୁ ଯାକ ପାଇଁ କୁହାଯାଏ ଛନ୍ଦସୀ ବହୁଲମ ବ୍ୟତ୍ୟୟ। ଛନ୍ଦରେ ଏସବୁ ବ୍ୟତ୍ୟୟ ଅର୍ଥାତ୍ ଅପବାଦ ନିୟମ ବହୁତ ଚାଲେ। ଆଗ ବେଦ, ତାପରେ ବ୍ୟାକରଣ। ତେଣୁ ସଂଗଚ୍ଛଧ୍ୱମ, ସମ୍ବଦଧ୍ୱମ, ଏସବୁ ଜାଗାରେ ପ୍ରୟୋଗ। ସେମିତି ସମ୍ଭୋ ମନାଂସି ଜାନତାମ, ଜାନାତି ଜାନତଃ, ସିଏ ବି ଜିଆ ଧାତୁଟା ମଧ୍ୟ ହଉଛି ପରସ୍ମୈପଦୀ ଧାତୁ, କିନ୍ତୁ ତାର ପ୍ରୟୋଗ ହେଲା ଜାନତାମ। ଆଉ ତାର ତ ବିଚିତ୍ର ପ୍ରୟୋଗ ହେଇଛି ସମ୍ବୋ ଜାନତାମ। ଜାନତାମ ଏକ ବଚନ ପ୍ରୟୋଗ, ଲଭତାମ ଆଉ ବଟା ବହୁ ବଚନର ପ୍ରୟୋଗ। ବେଦ ମନ୍ତ୍ର ଅର୍ଥ କଲା ବେଳକୁ ବୁଦ୍ଧି ଲଗେଇବାକୁ ପଡିବ ସେଠି। ଆମେ ସରିଲା ଆପଣଙ୍କର। ତାପରେ ବର୍ତ୍ତମାନ ରାଜଗୋପାଳ କୁହ।
18 ନମ୍ବରଟା ସେମିତି। तू तू काम में लग।
ଆଜ୍ଞା, ହଁ।
यूयं कार्ये रमध्वम्।
आम, यूयं कार्ये रमध्वम, ठीक। ଗାୟତ୍ରୀ। କୁଆଡ଼େ ଗାୟତ୍ରୀ? ନାଇଁ, ଆଚ୍ଛା ହଉ। ନିରଞ୍ଜନ ଭାଇ କୁହନ୍ତୁ।
କଣ ହବ ମୁଁ କହିପାରିବିନି ତ। ବୟಂ ଗୁରୁନ୍ ବନ୍ଦୈର।
ବନ୍ଦାବହୈ, ବୟମ ହେଲେ ବନ୍ଦାବହୈ, ବନ୍ଦୈ ବନ୍ଦାବହୈ ବନ୍ଦାମହୈ, ବୟମ ବନ୍ଦାମହୈ, ବୟମ ଗୁରୁಂ ବନ୍ଦାମହୈ।
ବନ୍ଦାମହୈ।
20 ନମ୍ବର ନିରଞ୍ଜନ ଭାଇଙ୍କ ରାଜକୁମାରୀ।
कुमारी। मैं विद्या सीखूं। वयं विद्यां शिक्षामहै।
ବୟମ ବିଦ୍ୟାಂ ଶିକ୍ଷାମହୈ, ଠିକ।
ଧନ୍ୟବାଦ ସାର୍।
21 ନମ୍ବର, 21 ନମ୍ବର ଜୟନ୍ତ। ଜୟନ୍ତ, ତମର ଲାଇନରେ ଅଛ ନା ନାଇଁ? ନାଇଁ, ଆଚ୍ଛା, ହଉ। ଦେବେନ୍ଦ୍ର ଭାଇ କୁହନ୍ତୁ।
ଦୁର୍ଜନାଃ ସହସା କମ୍ପତାମ୍ କମ୍ପନ୍ତାମ୍।
ହଁ, ଦୁର୍ଜନାଃ ସହସା କମ୍ପନ୍ତାମ, ଠିକ। ଆପଣଙ୍କ ପରେ ହଁ ଶିବାନୀ କୁହ।
ଆଜ୍ଞା।
ଚୋରାः ଶୀଘ୍ରं ପଲାୟନ୍ତାम्।
ଚୋରାः ଶୀଘ୍ରं ପଲାୟନ୍ତାम्। ଠିକ। 23 ନମ୍ବର, କୃଷ୍ଣା କୁମାରୀ।
ଶିଷ୍ୟାः ଚେଷ୍ଟାନ୍ତାम्।
ଶିଷ୍ୟାः ଚେଷ୍ଟନ୍ତାମ୍।
ଚେଷ୍ଟନ୍ତାम्।
ହଁ, 24 ନମ୍ବର, କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ବାଲକଃ ପିତୃନ୍ ଆଲମ୍ବନ୍ତାମ୍।
ବାଲକଃ ପିତରମ୍ ଆଲମ୍ବନ୍ତାମ୍।
ପିତୃନ୍ ନା ପିତରମ୍ ହବ?
ପିତରମ୍ ହବ। ବାପାଙ୍କୁ ଆଶ୍ରୟ କରନ୍ତୁ ଓଡ଼ିଆରେ।
ଆଜ୍ଞା।
ବାପାଙ୍କର ଆଶ୍ରୟ ନିଅନ୍ତୁ ମାନେ ବାପାଙ୍କୁ ଆଶ୍ରୟ କରନ୍ତୁ। ତ ତାପରେ ପୁଷ୍ପାଞ୍ଜଳି ଭଗିନୀ କୁହ।
यह घर नष्ट हो। ବହୁବଚନରେ ଏତାନି ଗୃହାଣି ଧ୍ୱଂସନ୍ତାମ୍।
ଏତାନି ଗୃହାଣି ଧ୍ୱଂସନ୍ତାମ୍। ଠିକ। ମୀନା କୁମାରୀ।
वह धन पावे और बढ़े। ते धनं लभन्तां वर्धन्तां च।
ବର୍ଧନ୍ତାಂ ଚ। ଠିକ, ବଢିଆ ହେଲା। ବର୍ତ୍ତମାନ ରାଜନ ଶବ୍ଦ କେ ପୁରା ରୂପ ଲେଖ। ରାଜନ ଶବ୍ଦ କିଏ କହିବ ପୁରା ରୂପ? ଭୁଲି ଯାଇଥିବ ଭିତରେ ସବୁ ଯାକ। ହାତ ଟେକ। କେଉଁ ଟେକିଲା କି ହାତ? ନାଇଁ ତ। ହଁ, ଟେକିଛନ୍ତି କି ଦି ଜଣ? କୃଷ୍ଣ। ଆଚ୍ଛା, hands. କଣ ହାତ ଟେକିଲେଣି ଆଉ। ମୁଁ ଯୋଉ ଭୁଲି ଭାବୁଥିଲି ସବୁ ଯାକ ଭୁଲାଭୁଲି ହେଇଯାଇଥିବ ପ୍ରାୟ। ଆଚ୍ଛା, କୃଷ୍ଣା କୁମାରୀ କୁହ।
ଦେଇଛି।
ଦେଇଛି।
ଏଥିରେ କାଟିଦିଅ।
ରାଜା ରାଜାନୌ ରାଜାନଃ ରାଜାନಂ ରାଜ। ସ୍ୱାମୀଜୀ, ଭୁଲ ହେଲା କି ସ୍ୱାମୀଜୀ?
ନାଇଁ, ଠିକ ଥିଲା। ଆଉ ଥରେ କୁହ।
ରାଜା ରାଜାନୌ ରାଜାନଃ ରାଜାନಂ ରାଜାନୌ ରାଜ୍ୟଃ ରାଜ୍ୟା ରାଜା ରାଜନମ୍
ଆଉଥରେ, ଆଉଥରେ, ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ।
राज्ञा ରାଜଭ୍ୟାಂ ରାଜଭିः।
ହଁ, ବାସ୍।
राज्ञे ରାଜଭ୍ୟାಂ ରାଜଭ୍ୟଃ ରାଜ୍ञः ରାଜଭ୍ୟାಂ ରାଜଭ୍ୟଃ ରାଜ୍ୟः राज्ञोः राज्ञां राज्ञी ବିକଳ୍ପ ରାଜନୀ ରାଜ୍ୟः ରାଜସୁ। ହେ ରାଜନ, ହେ ରାଜାନୌ, ହେ ରାଜାନଃ।
ଏ ରାଜସ୍ୱ ଲଗେଇକିରି କିଏ ଗୋଟେ ବାକ୍ୟ କହିପାରିବ? ତାକୁ ମନ ଅଛି ଗୋଟେ ଶ୍ଲୋକର ଅଂଶ? ଆଉ ରାଜଗୋପାଳ କହିବ?
ଆଜ୍ଞା ସାର୍।
କୁହ, କୁହ।
ରାଜସୁ ବର୍ତ୍ତତେ ନହି ଧନಂ ବିଦ୍ୟା ବିହୀନಂ ପଶୁ।
ବିଦ୍ୟା ରାଜସୁ ଶୋଭତେ ପୂଜ୍ୟତେ, ଇଏ ବି ଗୋଟେ ଅଛି।
ବିଦ୍ୟା ରାଜସୁ ପୂଜ୍ୟତେ ନହି ଧନಂ।
ନ ତୁ ଧନମ୍। ବିଦ୍ୟା ରାଜସୁ ପୂଜ୍ୟତେ ନ ତୁ ଧନମ୍, ଅର୍ଥାତ୍ ବିଦ୍ୟା ରାଜା ମାନଙ୍କ ଭିତରେ ପୂଜା ପାଏ। ଠିକ। ଆଚ୍ଛା, ହାତ ଟେକିଛ କିଏ କିଏ ଦେଖିବ ମୋ ଥରେ। ପୁଷ୍ପାଞ୍ଜଳି ଭଗିନୀ କହିଲ ଦେଖିବା।
ରାଜା ଶବ୍ଦ, ରାଜନ ଶବ୍ଦ ସ୍ୱାମୀଜୀ।
ହଁ, ରାଜନ ଶବ୍ଦ।
ରାଜା ରାଜାନୌ ରାଜାନଃ ରାଜାନಂ ରାଜାନୌ ରାଜ୍ୟଃ ରାଜ୍ୟା ରାଜଭ୍ୟାಂ ରାଜଭିः ରାଜ୍ୟେ ରାଜଭ୍ୟାಂ ରାଜଭ୍ୟଃ ରାଜ୍ୟଃ ରାଜଭ୍ୟାಂ ରାଜଭ୍ୟଃ ରାଜ୍ୟଃ ରାଜ୍ୟୋଃ ରାଜ୍ୟାಂ ରାଜ୍ୟି ତାର ବିକଳ୍ପ ରାଜନୀ, ରାଜ୍ୟୋହ, ରାଜସୁ। ହେ ରାଜନ, ହେ ରାଜାନୌ, ହେ ରାଜାନଃ।
ତ ଭଲ, ଆପଣ 15 ଦିନ ପରେ ପଢେଇଲେ ବି ହଉଛି, ମାସେ ପରେ ଟିକେ ଟେଷ୍ଟ କରିବା। ଆଉ ଥରେ କାଲିଠୁ ମାସେ ଛୁଟି କରିକିରି 15 ଦିନ ପରେ ତ ମନେ ରହୁଛି ତମକୁ।
ଆଉ ଥରେ ଖସିବାକୁ ପଡୁଛି ସ୍ୱାମୀଜୀ।
ଆଚ୍ଛା, ଠିକ।
ସବୁ ଭୁଲି ଯାଉଛି।
ନାଇଁ ନାଇଁ, ଏତିକି ଦିନ ବନ୍ଦ ହେଇକିରି କ୍ଲାସ ବି ତମ ମନେ ଅଛି। ଆମର ତ 7 ତାରିଖ ବୋଧେ ଲାଷ୍ଟ କ୍ଲାସ ହେଇଥିଲା, 9 ତ ଶିବିର ଆରମ୍ଭ ହେଲା, 8ରୁ ପିଲାମାନେ ପଳେଇ ଆସିଲେ, ବନ୍ଦ କରିଦେଇଥିଲି ମୁଁ। ଆଜି ତ ଆସିକି ଆମେ ପଢିଲେଣି 26 ତାରିଖରେ, ତ କେତେ ଦିନ, 15 ଦିନ ହେଇଗଲା। 15 କୁଆଡେ ହେଲା ବା, ବହୁତ ଦିନ ହେଇଗଲା, 19 ଦିନ ହେଇଗଲା।
ସ୍ୱାମୀଜୀ, ମଝିରେ ମଝିରେ ଅଭ୍ୟାସ କରୁଛୁ।
ଆଚ୍ଛା ଆଚ୍ଛା, ଠିକ।
ଅଭ୍ୟାସ ନ କଲେ ଭୁଲି ଯାଉଛୁ।
ଠିକ ଠିକ, ବଢିଆ। ଆଉ ତ ଇଏ ହେଲା। ହଉ, ଏଥର ଧାତୁ ରୂପ ପଚାରିବା। ରାଜନ ଶବ୍ଦ ସରିଲା, ବର୍ତ୍ତମାନ ସେବ ଧାତୁ, ଇଏ ଯୋଉ ଧାତୁର ଆର ଲୋଟ ଲକାର ରୂପ ଗୋଟେ ଗୋଟେ ଜଣ ଜଣକୁ ଆମେ ପଚାରି ପଚାରି ଚାଲିବା। ବର୍ତ୍ତମାନ ହେଲା ଦେବେନ୍ଦ୍ର ଭାଇ, କୁହନ୍ତୁ ସେବ ଧାତୁର ଲୋଟ ଲକାର ରୂପ।
ସେବ ଧାତୁର ଲୋଟ ଲକାର।
ଦେବେନ୍ଦ୍ର ଭାଇ କୁହନ୍ତୁ।
ସମଝେ ସେବତାମ, ସେବେତାମ, ସେବନ୍ତାମ, ସେବସ୍ୱ, ସେବେଥାମ, ସେବଧ୍ୱମ, ସେବାବହେ,
ସେବ, ହଁ, ସେବଇ, ସେବଇ।
ସେବଇ, ସେବାବହି, ସେବାମହେ।
ଠିକ, ବଢିଆ। ଶୁଭ୍ରଜ୍ୟୋତି କୁହ ଲଭ ଧାତୁର।
ଆଜ୍ଞା ସ୍ୱାମୀ। ଲଭତାମ, ଲଭେତାମ, ଲଭନ୍ତାମ, ଲଭସ୍ୱ, ଲଭେଥାମ, ଲଭଧ୍ୱମ, ଲଭୈ, ଲଭାବୈ, ଲଭାମୈ।
ଠିକ। ତାପରେ କୁମାର ସ୍ୱାମୀ ଆଜ୍ଞା କଣ କହିବେ କିଛି?
ନାଇଁ ନାଇଁ ସାର୍।
ଧାତୁ ଆଜ୍ଞା, ତ ଆଗକୁ ପାସ୍। ତ କୃଷ୍ଣ ଇଏ ମୀନା କୁମାରୀ କୁହ ବୃଦ୍ଧୁ ଧାତୁ।
ବର୍ଧତାମ, ବର୍ଧେତାମ, ବର୍ଧନ୍ତାମ, ବର୍ଧସ୍ୱ, ବର୍ଧେଥାମ, ବର୍ଧଧ୍ୱମ, ବର୍ଧଇ, ବର୍ଧଇ, ବର୍ଧାମହଇ, ବର୍ଧାବହଇ, ବର୍ଧାମହଇ।
ଠିକ। ସୁଭାଷିନୀ ଦିଦି କହିବେ ୟାଚ ଧାତୁର ରୂପ?
ନାଇଁ ଆଜ୍ଞା। ସୁଭାଷିନୀ କଣ ସୁଭାଷିନୀ?
ସୁଭାଷିନୀ ଦିଦି।
ସ୍ୱାମୀଜୀ, ବାଚ ଧାତୁ କହିଲେ?
ହଁ, ୟାଚ, ୟାଚ ଧାତୁ ମାଗିବା।
ୟାଚତାମ, ୟାଚେତାମ, ୟାଚନ୍ତାମ, ୟାଚସ୍ୱ, ୟାଚେଥାମ, ୟାଚଧ୍ୱମ, ୟାଚେ, ୟାଚାବହେ, ୟାଚାମହେ।
ତାପରେ ମୁଦ ହର୍ଷେ, ମୁଦ ଧାତୁର ରୂପ ରାଜେନ୍ଦ୍ର ଭାଇ କୁହନ୍ତୁ। ରାଜେନ୍ଦ୍ର ଭାଇ ନାହାନ୍ତି। ମୁଦ ଧାତୁର ରୂପ। ଆଚ୍ଛା, ଆମେ ରାଜଗୋପାଳ କୁହ।
ଆଜ୍ଞା। ମୋଦତାମ, ମୋଦେତାମ, ମୋଦନ୍ତାମ, ମୋଦସ୍ୱ, ମୋଦେଥାମ, ମୋଦଧ୍ୱମ, ମୋଦୈ, ମୋଦାବହै, ମୋଦାମହै।
ମୋଦାବହै।
ଠିକ। ତାପରେ ବୃତୁ ଧାତୁର ରୂପ ନିରଞ୍ଜନ ଭାଇ କହିପାରିବେ?
ବୃତ୍ତତାମ, ବର୍ତେତାମ, ବର୍ତେତାମ, ତାମ।
ନାଇଁ ଭାଇ। ବର୍ତ୍ତତାମ, ବର୍ତ୍ତତାମ।
ବୃତ୍ତତାମ, ବର୍ତେତାମ, ବର୍ତ୍ତନ୍ତାମ, ବର୍ତ୍ତସ୍ୱ, ବର୍ତେ, ବର୍ତ୍ତଧ୍ୱମ, ବର୍ତ୍ତୈ, ବର୍ତ୍ତାବହୈ, ବର୍ତ୍ତାମହୈ।
ଠିକ। ତାପରେ ଇକ୍ଷ ଧାତୁ, ଇକ୍ଷ ଧାତୁ ଜୟନ୍ତ କହିବ ତମେ? କଟିଗଲାଣି। ଆଚ୍ଛା। ରାଜକୁମାରୀ ଭଉଣୀ କୁହ ଇକ୍ଷ।
हाँ सर, इच्छ देखना, इच्छता, ଇକ୍ଷେତାମ୍ ଇକ୍ଷନ୍ତାମ୍। ଇକ୍ଷସ୍ୱ ଇକ୍ଷେଥାମ୍ ଇକ୍ଷଧ୍ୱମ୍। ଇକ୍ଷୈ ଇକ୍ଷାବହୈ ଇକ୍ଷାମହୈ।
ବାସ୍, ଠିକ।
ଧନ୍ୟବାଦ।
ତାପରେ ଆସିଲା କୁର୍ଦ ଧାତୁ। କୁର୍ଦର ରୂପ କୃଷ୍ଣା କୁମାରୀ କୁହ।
କୁର୍ଦତାମ, କୁର୍ଦେତାମ, କୁର୍ଦନ୍ତାମ। କୁର୍ଦସ୍ୱ, କୁର୍ଦେଧାମ, କୁର୍ଦଧ୍ୱମ। କୁର୍ଦଇ, କୁର୍ଦାବହೈ, କୁର୍ଦାମହೈ।
ଠିକ। ତାପରେ ୟତ ଧାତୁର ରୂପ ପୁଷ୍ପାଞ୍ଜଳି ଭଉଣୀ କୁହ।
यतताम, यतेताम, यतन्ताम। यतस्व, यतेथाम, यतध्वम। यतै, यतावहै, यतामहै।
ଠିକ। ମୀନା କୁମାରୀ, ଭାଷ ଧାତୁର ରୂପ।
ଭାସତାಂ, ଭାସେତାಂ, ଭାସନ୍ତାಂ। ଭାସସ୍ୱ, ଭାସେଥାಂ, ଭାସଧ୍ୱಂ। ଭାସୈ, ଭାସାବହୈ, ଭାସାମହୈ।
ଆଜ୍ଞା।
ଧନ୍ୟବାଦ।
ଠିକ। ତାପରେ ଆସିଲା ବାକ୍ୟ ବନାଅ। ଅନ୍ୟଥା। ସୁଭାଷିନୀ ଦିଦି କୁହନ୍ତୁ ଗୋଟେ ବାକ୍ୟ ଅନ୍ୟଥାକୁ ନେଇ।
ଅନ୍ୟଥା ପିତ୍ରାଦେଶಂ ପାଲୟ, ଅନ୍ୟଥା ତ୍ୱಂ ଦଣ୍ଡିତଃ ଭବିଷ୍ୟତି।
ଆଉଥରେ, ପିତ୍ରାଦେଶ ପାଲୟ ଅନ୍ୟଥା ତ୍ୱಂ
ତ୍ୱಂ ଦଣ୍ଡିତଃ ଭବିଷ୍ୟତି।
ତ୍ୱମରେ ଭବିଷ୍ୟତି କେମିତି ହବ?
ତ୍ୱಂ ଭବିଷ୍ୟସି ଲେଖିଛି।
ଭବିଷ୍ୟସି ହବ।
ତ୍ୱಂ ଦଣ୍ଡିତ ଭବିଷ୍ୟସି। ସ୍ୱାମୀଜୀ, ଦଣ୍ଡିତଃ ନା ଦଣ୍ଡିତମ?
ତ୍ୱಂ ଦଣ୍ଡିତମ କାହିଁକି ହବ? ତ୍ୱಂ ଦଣ୍ଡିତଃ।
ଦଣ୍ଡିତଃ। ତ୍ୱಂ ଦଣ୍ଡିତଃ ଭବିଷ୍ୟସି।
ପ୍ରକୃତ୍ୟା ପ୍ରକୃତ୍ୟା ତାର ପ୍ରକୃତି।
ପ୍ରକୃତ୍ୟା।
ତା ଗୁଣ।
ତାପରେ
ସରଳ।
ତ ତାପରେ ରାଜେନ୍ଦ୍ର ଭାଇ, ପ୍ରକୃତିଆ ଶବ୍ଦ। ସେ ମଝିରେ ମଝିରେ କୁଆଡେ ଗାୟବ ହେଇଯାଉଛନ୍ତି, ମଝିରେ ପଳେଇ ଆସୁଛନ୍ତି। ଦେବେନ୍ଦ୍ର ଭାଇ କୁହନ୍ତୁ ପ୍ରକୃତିଆ ଶବ୍ଦ।
ସ୍ୱାମୀ, ପ୍ରକୃତିଆ କଣ ମୁଁ ଜାଣିପାରିଲିନି ଶବ୍ଦଟା, ତା ଅର୍ଥ କଣ?
ପ୍ରକୃତି ମାନେ ପ୍ରକୃତି, ପ୍ରକୃତିରେ, ପ୍ରକୃତିଆ ମାନେ ପ୍ରକୃତିରେ, ସେ ପ୍ରକୃତିରେ ଦୁଷ୍ଟ, ସେ ପ୍ରକୃତିରେ ନଷ୍ଟ, ସେ ପ୍ରକୃତିରେ ଏଭଳି ଭାବରେ ଆମେ କହିପାରିବା ସଜ୍ଜନ, ଦୁର୍ଜନ।
ଆଜ୍ଞା। ସହ ପ୍ରକୃତ୍ୟାଃ ଦୁର୍ଜନଃ।
ପ୍ରକୃତିଆ ନାଇଁ, ବିସର୍ଗ ନାହିଁ। ସହ ପ୍ରକୃତ୍ୟା, ଏଟା ତୃତୀୟ ବିଭକ୍ତି ନା, ପ୍ରକୃତିରୁ ପ୍ରକୃତ୍ୟା। ତ ପ୍ରକୃତିରେ, ସ ପ୍ରକୃତ୍ୟା ସଜ୍ଜନ, ଦୁର୍ଜନ। ହଁ ଆଜ୍ଞା। ଆମ୍ରମ ପ୍ରକୃତ୍ୟା ମଧୁରମ, ଆମ୍ବ ସ୍ୱଭାବରେ ମିଠା। ଏଇଭଳି ଭାବରେ ପ୍ରକୃତିଆ ଶବ୍ଦ। ତାପରେ ଭାଷତାମ, ଶୁଭ୍ରଜ୍ୟୋତି କୁହ।
ଆଜ୍ଞା ସ୍ୱାମୀ। ବାଲକଃ ସତ୍ୟಂ ଭାସତାम्।
ବାଲକଃ ସତ୍ୟಂ ଭାଷତାମ୍, ଠିକ। ତାପରେ କୁର୍ଦସ୍ୱ, କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ କୁର୍ଦସ୍ୱ।
ତ୍ୱಂ କୁର୍ଦସ୍ୱ।
ତ୍ୱಂ କୁର୍ଦସ୍ୱ, ଠିକ। ତାପରେ ପୁଷ୍ପାଞ୍ଜଳି ଭଉଣୀ, ୟତସ୍ୱ।
ତ୍ୱಂ ବାଲକସ୍ୟ ୟତସ୍ୱ।
କଣ ହେଲା? ତ୍ୱಂ
ବାଲକସ୍ୟ ୟତସ୍ୱ।
ବାଲକତ୍ୟ ମାନେ କଣ?
ବାଲକସ୍ୟ।
ବାଲକତ୍ୟ ମାନେ କଣ ସେଇଟା?
ନାଇଁ, ବାଲକସ୍ୟ।
ବୁଝିପାରିଲିନି, ସେ କଣ ଶବ୍ଦ ସେଇଟା?
ୟତସ୍ୱ, ୟତସ୍ୱ।
ୟତସ୍ୱ, ୟତସ୍ୱ ପୂର୍ବରୁ ଯୋଉ ଶବ୍ଦ କହୁଛ, କଣ ତାର ଅର୍ଥ?
ବାଲକସ୍ୟ।
ବାଲକତ୍ୟ ମାନେ? କତ୍ୟ ମାନେ?
ନାଇଁ, ବାଲକସ୍ୟ।
ମାନେ ସେ ବାଲକତ୍ୟ ବୋଲେ କଣ ଶବ୍ଦ, ତାର ଅର୍ଥଟା କଣ କୁହ? ମୁଁ ତ ବୁଝିପାରୁନି ନା ସଂସ୍କୃତରେ ସେ ବାଲକତ୍ୟ ମାନେ କଣ। ମୁଁ ମୋ ଜନ୍ମରେ ସେ ଶବ୍ଦ ପଢିନି କେବେ, ତ କଣ ସେ ଶବ୍ଦର ଅର୍ଥଟା ବୁଝା ମତେ, କଣ କହୁଛ ତମେ ଯେ?
ମୁଁ ହେଲେ ଏଇଟା ବୁଝିପାରିଲିନି, ଗୋଟେ କଣ
ବୁଝିପାରୁନ ତ ଲେଖି ଦେଇଛ କେମିତି? ତମେ ନିଜେ ବୁଝିନ, ଲେଖି ଦେଇଛ କେମିତି?
ଏର ଅର୍ଥଟା, ୟତସ୍ୱର ଅର୍ଥ ହିଁ ବୁଝିପାରିଲିନି। ମୁଁ ଭାବିଲି ବାଳକ ସେ କୁର୍ଦସ୍ୱ ଯେମିତି ସେଇ ଟାଇପ ର ହେଇଥିବ ବୋଲି ଭାବିଲି।
ଯାହା ବଢିଆ କହିଲ। ତାପରେ ତମେ ଆପଣ ନିଜେ ବୁଝିପାରୁନାହାନ୍ତି, ଆଉ ତ ଏମିତି ଗୋଟେ ଶବ୍ଦ କହୁଛ ବୁଝିପାରୁନି। ୟତସ୍ୱ ମାନେ ଚେଷ୍ଟା କର। ହଁ, ୟତସ୍ୱ ମାନେ ତୁମେ ଚେଷ୍ଟା କର। ହୁଁ। କଣ ପାଇଁ ତମେ ଚେଷ୍ଟା କର?
ତ୍ୱಂ ପଠନେ ୟତସ୍ୱ।
ହୁଁ, ତମେ ପଢ, ତମେ ପଢାରେ ଚେଷ୍ଟା କର। ପଠନେ ୟତସ୍ୱ ହେଲା। ଶିକ୍ଷଇ, ଶିକ୍ଷଇ। ନିରଞ୍ଜନ ଭାଇ କୁହନ୍ତୁ।
ଅହಂ ବିଦ୍ୟାಂ ଶିକ୍ଷଇ ତ ଯାଇଥିଲା।
ହଁ, ଠିକ। ଅହಂ, ମୁଁ ବିଦ୍ୟା ଶିଖିବା ଉଚିତ, ଠିକ। ଶିକ୍ଷଇ ସରିଲା। ସନ୍ଧି କର, ସନ୍ଧି କର। ଅଛନ୍ତି କେତେଟା ଲୋକ? ଲୋକ ତ ଅଛନ୍ତି ଦି ତିନିଟା ବୋଧେ, ସବୁ ତ ପଳେଇଲେଣି। ଓ ହଁ, ରାଜକୁମାରୀ, ସନ୍ଧି କର। ଏକ ନମ୍ବରଟା କଣ?
ସନ୍ଧି, ହଁ, ସନ୍ଧି यदि ଯୁକ୍ତ अपि, यद्यपि।
यद्यपि, ଠିକ।
ଧନ୍ୟବାଦ।
ହଁ, ତାପରେ ଆଉ କିଏ ରହିଲା? ଦେବେନ୍ଦ୍ର ଭାଇ କୁହନ୍ତୁ ତାପରଟା।
ସ୍ୱାମୀ, ମୁଁ କହିବି?
ଆଜ୍ଞା।
ଇତି ଯୁକ୍ତ ଅତ୍ର। ଇତ୍ୟତ୍ର, ଇତ୍ୟତ୍ର।
ଠିକ ଠିକ ହେଇଗଲା। ହଁ, କୃଷ୍ଣା କୁମାରୀ କୁହ ତାପରେ।
ପଠତି ଯୁକ୍ତ ଅତ୍ର, ପଠତ୍ୟତ୍ର।
ବାସ୍, ଠିକ। ଆଉ ପୁଷ୍ପାଞ୍ଜଳି ଭଉଣୀ କୁହ ଶେଷଟା।
ଲିଖତି ଯୁକ୍ତ ଅତ୍ର।
ଲିଖତି।
ଲିଖ୍ୱତ୍ର।
ଲିଖତି ନାଇଁ, ଲିଖତୁ।
ହଁ, ଲିଖତୁ, ଲିଖତୁ ଯୁକ୍ତ ଅତ୍ର, ଲିଖ୍ୱତ୍ର।
ହଁ, ଆଉଥରେ, ଆଉଥରେ।
ଲିଖତୁ ଯୁକ୍ତ ଅତ୍ର, ଲିଖ୍ୱତ୍ର।
ଲିଖୁଅତ୍ର କେମିତି ହେଲା?
ଏଇଟା ଉକାର ଅଛି, ଉକାର ଯୁକ୍ତ ଅ।
ଲେଖ ଉକାର ଯେ, ଉକାର ପୂର୍ବରୁ ତ ତ ଅଛି, ତଟା କୁଆଡେ ଗାୟବ ହେଇଗଲା?
ଆଚ୍ଛା, ଏଇଟା ଆଉ କଣ ହବ ସ୍ୱାମୀଜୀ ଏଇଟା?
ଲିଖତ୍ୱତ୍ର, ଲିଖତ୍ୱତ୍ର। ତ ତଳେ ବ ଫଳା, ତ ତଳେ ବ ଫଳା, ତମେ ଖ ତଳେ ବ ଫଳା ଦେଇକି ତ ଗାୟବ କରିଦେଲ।
ଲିଖତ୍ୱତ୍ର। ହଁ, ଲିଖତ୍ୱତ୍ର ହେଲା, ଭୁଲ ହେଇଗଲା ସ୍ୱାମୀଜୀ ଏଇଟା।
ଆଜ୍ଞା।
ଲିଖତ୍ୱତ୍ର।
ହେଲା, ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲିକି ପଢିବା।
କିଏ ସନ୍ଦେହ ଅଛି କିଛି?
ହଁ, କୁହ କୁହ।
ସ୍ୱାମୀଜୀ, ଯେମିତି ନିୟମ 41ରେ
ଆଜ୍ଞା।
ପୃଷ୍ଠା ସଂଖ୍ୟା 28, ନିୟମ 41ରେ ଲେଖି उपरि अधः नीचै पुरः पश्चात अग्रे अग्रतः के साथ षष्ठी होती है, जैसे गृहस्य उपरि गृहस्य अधः पुरः पश्चात अग्रे वा, ତାହେଲେ ବୃକ୍ଷସ୍ୟ ଅଧଃ ହବନି?
ବୃକ୍ଷସ୍ୟ ଅଧଃ ମାନେ ଗଛର ତଳେ, କିନ୍ତୁ ଏଇଟା ଗଛ ଠାଳ। ବୃକ୍ଷସ୍ୟ ଅଧଃ ମନୁଷ୍ୟଃ ଉପବିଶତି, ଇଏ ହବ ବୃକ୍ଷସ୍ୟ ଅଧଃ।
ହଁ, ଗଛ ତଳେ ମଣିଷ ବସିଛି। କିନ୍ତୁ ଯେତେବେଳେ ଗଛ ଠାରୁ ଶବ୍ଦ ଆସୁଛି,
ହଁ ହଁ
ସେଟା କେମିତି ବୃକ୍ଷସ୍ୟ ହବ?
ଆଚ୍ଛା, ମାନେ ଏଇଠି ପ୍ରସଙ୍ଗ ଉପରେ ବିଭକ୍ତି ଯୋଉଠି ଜି।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ସାର୍।
ସେଟା ଅର୍ଥ ବି ଦେଖିବାକୁ ପଡିବ ନା।
ହଁ।
ଛୋଟିଆ ଜିନିଷ ଆମକୁ ମାନେ ପ୍ରସଙ୍ଗ ଅନୁସାରେ।
ନକଲ ନକଲ ମେ କିଆ ଅକଲ। ତମେ ଦେଖି ଦଉଛ, କପି ମାରି ପକେଇ ଦଉଛ। ତମେ ବୁଦ୍ଧି ବି ଟିକେ ଲଗେଇବ ନା, ସେ ଶବ୍ଦ କଣ କହିଛି ଆଉ ହେଲା। ଠିକ। ହଉ, ସମସ୍ତଙ୍କୁ ଧନ୍ୟବାଦ। ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ ସ୍ୱାମୀ।
ନମସ୍ତେ।